ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ଆମ ସମାଜରେ ସାଧାରଣତଃ ତିନୋଟି ବର୍ଗର ଲୋକ ଦେଖାଯାଆନ୍ତି: ଉଚ୍ଚ ଶ୍ରେଣୀ, ମଧ୍ୟମ ଶ୍ରେଣୀ ଏବଂ ନିମ୍ନ ଶ୍ରେଣୀ। ସାରା ବିଶ୍ୱ କୋଭିଡ଼-19ରେ କ୍ଷତବିକ୍ଷତ ହେଉଥିଲା ବେଳେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି ଆମ ମଧ୍ୟମ ଶ୍ରେଣୀ ବା ମିଡିଲ୍ କ୍ଲାସ୍ ଲୋକମାନେ। ମହାମାରୀର ଯନ୍ତ୍ରଣାରେ ପ୍ରତିଫଳିତ ହେଇଛି ମଧ୍ୟବିତ୍ତଙ୍କର ଅକୁହା ଯନ୍ତ୍ରଣା। ସହି ହୁଏନି କି କହି ହୁଏନି। ଚାଲନ୍ତୁ ଆଜି ଆଲୋଚନା କରିବା ଆମ କରୋନା କୋଭିଡ଼-19ରେ କେମିତି ଅଛନ୍ତି ଆମର ମଧ୍ୟବିତ୍ତ ଲୋକମାନେ। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ପୂର୍ବତନ ଅଧ୍ୟାପକ, ପୂର୍ବତନ ବ୍ୟବସାୟୀ ଏବଂ ବର୍ତ୍ତମାନର ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଜୀ।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ସାର୍, ମୁଁ ପ୍ରଥମେ ଷ୍ଟାର୍ଟ କରିବି ଯେ ଆମ ଦେଶର ସବୁ ଯୋଜନା ଗରିବଙ୍କ ଉଦ୍ଦେଶ୍ୟରେ ହେଇଥାଏ। ଆପଣ କାଳିଆ ଯୋଜନା କୁହନ୍ତୁ, ଇନ୍ଦିରା ଗାନ୍ଧୀ ଯୋଜନା କୁହନ୍ତୁ, ସବୁ ଯୋଜନା ସାଧାରଣତଃ ଗରିବ ଲୋକ ହିଁ ଉପକୃତ ହେଇଥାଏ। ମଧ୍ୟବିତ୍ତଙ୍କ ପାଇଁ ସେମିତି କିଛି ନଥାଏ। କେମିତି ଅଛନ୍ତି ଏଇ ଯେଉଁ କରୋନା କୋଭିଡ଼-19 ଆମ ମଧ୍ୟବିତ୍ତ ଲୋକମାନେ କେମିତି ଅଛନ୍ତି ଆପଣଙ୍କ ଭାଷାରେ?
ଦେଖନ୍ତୁ, ଆପଣ ଆରମ୍ଭରୁ କହିଲେ ଯେ ସମାଜରେ ତିନୋଟି ବର୍ଗର ଲୋକ ଥାନ୍ତି, ଉଚ୍ଚ ବର୍ଗ, ମଧ୍ୟବିତ୍ତ ଏବଂ ଗରିବ। ଗରିବଙ୍କ ପାଇଁ ଆମର ସମବେଦନା ଅଛି। ଗରିବଙ୍କ ପାଇଁ ଯେତେ ଯୋଜନା ହେଲେ ମଧ୍ୟ ଆମେ ତାକୁ ସ୍ୱାଗତ କରୁଛୁ, କାରଣ ସେମାନେ ଗରିବ। କିନ୍ତୁ ଗରିବଙ୍କ ପାଇଁ ଯେଉଁ ଯୋଜନା ହେଉଛି, ସେମାନେ ଗରିବଙ୍କ ପ୍ରତି ସମବେଦନା ଅପେକ୍ଷା ଗରିବଙ୍କର ପ୍ରତିଦାନରେ ଯେଉଁ ରାଜନୀତି ଦଳମାନେ ଆଜି ବଞ୍ଚିକି ଅଛନ୍ତି, ସେଇଥିପାଇଁ କି ଗରିବଙ୍କ ପ୍ରତି ସେମାନେ ଯେତେ କରନ୍ତୁ ବା ନ କରନ୍ତୁ ସେତେ ପ୍ରଚାର କରୁଛନ୍ତି। ମଧ୍ୟବିତ୍ତ ଉଚ୍ଚ ଶ୍ରେଣୀର ଯେଉଁ ଲୋକ କହିଲେ, ଯାହା ମୁଁ ସଦାବେଳେ କହେ, ଉଚ୍ଚ ଶ୍ରେଣୀର ଲୋକଙ୍କ ଉପରେ ସରକାର ଆଶ୍ରିତ ଏବଂ ଯେଉଁ ନିମ୍ନ ଗରିବଙ୍କ ଉପରେ, ଗରିବ ସରକାରଙ୍କ ଉପରେ ଆଶ୍ରିତ।
ସରକାରଙ୍କ ଉପରେ ଆଶ୍ରିତ, ଏକଦମ ଠିକ କଥା କହିଲେ ଆପଣ।
ମଧ୍ୟବିତ୍ତ କାହାର ନାହିଁ, ଯାହାକୁ ଜଣେ ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ଆଡଲର କହିଥିଲେ ମିଡିଲ ଚାଇଲ୍ଡ ସିଣ୍ଡ୍ରୋମ। ଘରେ ଯେମିତି ସେମିତି ସମାଜରେ ଘରେ ଯେମିତି ବଡ଼ ପୁଅ ସାଧାରଣତଃ ଶକ୍ତିଶାଳୀ ହେଇଥାଏ, କାରଣ ସେ ବାପାର, ଆଉ ସାନ ପୁଅ ଅତି ଗେହ୍ଲା ହେଇଥାଏ, କାରଣ ସେ ମାର। ମଧ୍ୟବିତ୍ତ କାହାର ନୁହେଁ।
କିନ୍ତୁ ସାର୍, ଏଇଠି ମୁଁ କହିବି, ଯେମିତି ଆପଣ କହିଲେ ମିଡଲ ଚାଇଲ୍ଡ ସିଣ୍ଡ୍ରୋମ ଯୋଉଟା ଅଛି, ସେଟା ପ୍ରକୃତରେ ସତ କଥା ନା ଗୋଟେ ଆମର ଗୋଟେ ରହି ଆସିଛି ଯେ ମଝିଆ ପୁଅ କାହାର ନୁହଁ?
ଯାହା ଦେଖୁଛେ ଆମେ ବର୍ତ୍ତମାନ, ସତ କଥା ମିଛ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ଯେତେ ଯୋଜନା ହେଇଛି, ଯେତେ ଯୋଜନା ହେଇଛି ବା କୋଭିଡ ସମୟରେ ଯେତେ ଘୋଷଣା କରାଯାଇଛି, ସେଥିରେ ସବୁଠୁ ବେଶୀ ଘୋଷଣା କରାଯାଇଛି ଗରିବଙ୍କ ପାଇଁ। ମଧ୍ୟବିତ୍ତଙ୍କ ପାଇଁ ଗୋଟିଏ ଯୋଜନା ଘୋଷଣା କରିବାକୁ ସରକାରଙ୍କୁ ସୁପ୍ରିମକୋର୍ଟର ବାରମ୍ବାର ନିର୍ଦ୍ଦେଶ ଦେବାକୁ ପଡ଼ିଲା ଯେ ସୁଧ ଛାଡ଼ି ଦିଅନ୍ତୁ। ଅନ୍ତତଃ ଆପଣ ଦେଖନ୍ତୁ, ମଧ୍ୟବିତ୍ତ ଶ୍ରେଣୀର ଗୋଟେ ଲୋକ ଗୋଟେ କାରଟେ କିଣିଛି କିମ୍ବା ମୋଟର ସାଇକେଲଟେ କିଣିଛି କିମ୍ବା ଘରଟେ କରିଛି, ସେଥିପାଇଁ ତାର EMI ଦେଉଛି। ଆପଣଙ୍କୁ କୁହାଗଲା ଯେ ଆପଣ ଯଦି ଘର ପାଇଁ ଲୋନ୍ ନେଇଥିବେ, କାର୍ ପାଇଁ ଲୋନ୍ ନେଇଥିବେ, ଗାଡ଼ି ପାଇଁ ଲୋନ୍ ନେଇଥିବେ, ସେଥିପାଇଁ ଆପଣଙ୍କୁ 6 ମାସ EMI monthly instalment ରିହାତି ଦିଆଗଲା। କିନ୍ତୁ ଖବରକାଗଜରେ ବାହାରିଲା, କିନ୍ତୁ ରିହାତି ନାହିଁ। 6 ମାସ ପରେ ନାଇଁ, 6 ମାସ ପରେ ସବୁ ଏକା ହାତରେ ଦେବାକୁ ପଡ଼ିବ କିମ୍ବା ପୁନଶ୍ଚ ଆପଣଙ୍କର ଲୋନ୍ଟା ଫିକ୍ସ ହେଇକି ପୁନଶ୍ଚ EMI fix ହେବ।
ଇଣ୍ଟରେଷ୍ଟ, ଯୋଉ ଇଣ୍ଟରେଷ୍ଟଟା ବି ଆମକୁ
6 ମାସର ସେମାନେ EMI ଛାଡ଼ିବେ ନାହିଁ, 6 ମାସର ସେମାନେ ସୁଧ ଛାଡ଼ିବେ ନାହିଁ, 6 ମାସର ସୁଧ ଉପରେ ସୁଧ ଛାଡ଼ିବେ ନାହିଁ।
ଚକ୍ରବର୍ତ୍ତୀ ସୁଧ।
ଚକ୍ରବର୍ତ୍ତୀ ସୁଧଟା। ବର୍ତ୍ତମାନ ସୁପ୍ରିମକୋର୍ଟର ବାରମ୍ବାର ତାଗିଦ ପରେ, ବାରମ୍ବାର ତାଗିଦ, ଥରେ ନୁହେଁ, ଦୁଇଥର ନୁହେଁ, ସୁପ୍ରିମକୋର୍ଟ ଏଭଳି ତାଗିଦ କଲେ ଯେ ଆପଣ ରିଜର୍ଭ ବ୍ୟାଙ୍କ ଆଢ଼ୁଆଳରେ ସରକାର ରୁହନ୍ତୁ ନାହିଁ, ସରକାର ସାମ୍ନାକୁ ଆସନ୍ତୁ।
ତେବେ ସାର୍, ଏଇଠି ଯେଉଁ ବହୁତ ମିଡିଲ କ୍ଲାସ୍ ଲୋକମାନଙ୍କ ପାଖରୁ ମୁଁ ଶୁଣିଛି ଯେ ସେମାନେ କହୁଛନ୍ତି ଲକଡାଉନ ଆମେ କରିନୁ, ସଟଡାଉନ ଆମେ କରିନୁ, ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଆମେ ସେଇଟାକୁ ପାଳନ କରୁଛୁ। ଯଦି ଆମେ କାମ କରିବୁନୁ, ଅଫିସ ଯିବୁନୁ, ଖଟିବୁନୁ, ତାହେଲେ ଆମେ ଟଙ୍କା କୋଉଠୁ ଆଣିବୁ ଏବଂ EMI କୋଉଠୁ ଦେବୁ, ଇଣ୍ଟରେଷ୍ଟ କୋଉଠୁ ଦେବୁ?
ଠିକ କହୁଛନ୍ତି। ଆଜି ସରକାରଙ୍କୁ ଯେତେବେଳେ ଦେବାକୁ ପଡୁଛି, ସରକାର କହିଲେ, ଫାଇନାନ୍ସ ମିନିଷ୍ଟର କହିଲେ, "It is God's act."
We can't help it. ତେଣୁ ଗଡ୍ସ ଆକ୍ଟ ତ ଖାଲି ସରକାରଙ୍କ ପାଇଁ ନୁହେଁ, ଲୋକମାନଙ୍କ ପାଇଁ। ଯଦି ଆଜି ଲୋକମାନେ ଯଦି କହିଦେବେ ବ୍ୟାଙ୍କକୁ ମୁଁ ଦେଇପାରିବିନି, because it is God's act, ଭଗବାନ ସୃଷ୍ଟି କଲେ, ମୁଁ କରିନି, ସରକାର ଆମେ କରିନୁ, କରୋନାକୁ ଆମେ କରିଛୁ।
କାମ କରିନି, ମୁଁ ଅଫିସ ଯାଇନି,
ଯଦି ଆପଣମାନେ କହିପାରୁଛନ୍ତି, ଯେତେବେଳେ ସେ ରାଜ୍ୟ ସରକାରକୁ ଟଙ୍କା ଦେବାକୁ ପଡ଼ୁଛି, ସେତେବେଳେ ସେ କେନ୍ଦ୍ର ସରକାର କହୁଛୁ ହାତ ଉଠେଇ ଦେଲେ, ଆମେ ଦେଇପାରିବୁ ନାହିଁ, କାରଣ it is God's act, ଆମ ହାତରେ କିଛି ନାହିଁ। ସେ କଥାରୁ ଅନୁପ୍ରାଣିତ ହୋଇ ଧରନ୍ତୁ ମୁଁ ଗୋଟେ ଲୋନ୍ ନେଇଛି, ମୁଁ ବ୍ୟାଙ୍କକୁ ଯାଇ କହିପାରିବି କି, "Bank manager, it is God's act, ମୁଁ ଦେଇପାରିବି ନାହିଁ, ମୋତେ ଛାଡ଼ିଦେବେ କି?" ତେଣୁ ସରକାର ଯେତେବେଳେ ଯେଉଁ କଥା କହୁଛନ୍ତି, ସେତେବେଳେ ସେଇଟା ଭାବିବା କଥା ଯେ ମିଡ଼ିଲ୍ କ୍ଲାସ୍ ଲୋକମାନେ ଯଦି ସେଇ ଭାଷା ପ୍ରୟୋଗ, କିନ୍ତୁ ମିଡ଼ିଲ୍ କ୍ଲାସ୍ କ'ଣ? ଆଜି ମିଡ଼ିଲ୍ କ୍ଲାସ୍କୁ ଆପଣ ଦେଖନ୍ତୁ, ମିଡ଼ିଲ୍ କ୍ଲାସ୍ର କଣ୍ଟ୍ରିବ୍ୟୁସନ୍ କ'ଣ ଅନୁଭବ କରନ୍ତୁ। ଆଜି ମିଡ଼ିଲ୍ କ୍ଲାସ୍ ସରକାରଙ୍କର ଯେତେ ଜିଡିପି, ତାର ଅର୍ଦ୍ଧାଧିକ ଜିଡିପି ଆପଣଙ୍କର ମଧ୍ୟବର୍ଗୀୟ ବା ମଧ୍ୟବିତ୍ତମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ମିଡ଼ିଲ୍ କ୍ଲାସ୍ରେ ମଧ୍ୟ ପୁଣି ତିନି ପ୍ରକାର ମିଡ଼ିଲ୍ କ୍ଲାସ୍ ଅଛନ୍ତି।
ଉଚ୍ଚ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ନିମ୍ନ।
ହାୟର ମିଡ଼ିଲ୍ କ୍ଲାସ୍, ମିଡ଼ିଲ୍ କ୍ଲାସ୍, ନିମ୍ନ ଏବଂ ସେଥିରେ ମଧ୍ୟ ଆପଣଙ୍କ ମିଡ଼ିଲ୍ କ୍ଲାସ୍ରେ ମଧ୍ୟ ଆପଣଙ୍କ ସରକାରୀ କର୍ମଚାରୀ ଯାଉଛନ୍ତି, ଯେଉଁମାନେ 8 ମାସ ହେଲା ଗୋଟାଏ ଟଙ୍କା ବି ତାଙ୍କର ଲୁଜ୍ କରିନାହାନ୍ତି 8 ମାସ ହେଲା।
ଲୋୟର ମିଡିଲ କ୍ଲାସ୍।
ଏବଂ ସେଥିରେ ପୁଣି ସରକାର ଘୋଷଣା ତାଙ୍କ ପାଇଁକି LTC ଘୋଷଣା କରୁଛି, ଆଡ଼ଭାନ୍ସ ଲୋନ୍ ଘୋଷଣା କରୁଛି, ବିଭିନ୍ନ ପ୍ରକାର ସ୍କିମ୍ ବି ତାଙ୍କ ପାଇଁ ଘୋଷଣା କରୁଛି। ଅଥଚ ସେଇ ମିଡ଼ିଲ୍ କ୍ଲାସ୍ ଯେଉଁମାନେ ଆଜି ଯାଏଁ GST, VAT, income tax ନିଜେ ସ୍ୱାବଲମ୍ବୀ ହେଇ, ଆଜି middle class is the largest employer in the state. ଆପଣଙ୍କର କେତେ ଲୋକଙ୍କୁ ଚାକିରି ଦେଇଛି। ଆଜି ବିଗ୍ ବଜାରର ଟୋଟାଲ ଏମ୍ପ୍ଲୟି ହେଉଛନ୍ତି 75,000, କମ୍ପାନୀର ଲୋକ ହେଉଛନ୍ତି 25,000। ଯଦି 1 ଲକ୍ଷ ଲୋକକୁ ସେ ଏମ୍ପ୍ଲୟମେଣ୍ଟ ଦେଇଛି, ଆଜି ତାର ଅବସ୍ଥା ଏମିତି ହେଇଛି, କାରଣ 4 ମାସ ବନ୍ଦ ହେଇଗଲା। ବ୍ୟାଙ୍କର ସୁଧ ଛାଡ଼ି ଦେଉଛନ୍ତି? ବ୍ୟାଙ୍କ ସୁଧ ଛାଡ଼ି ଦେଉଛନ୍ତି? ସୁଧ ଉପରେ ସୁଧ ବି ମଧ୍ୟ ସେ ଛାଡ଼ିବାକୁ ହକଦାର ନୁହେଁ, କାରଣ ମାତ୍ର 2 କୋଟି ଯାଏଁ ଆପଣ ଲିମିଟ୍ ରଖିଛନ୍ତି, ସିଏ ବି ସୁପ୍ରିମକୋର୍ଟର ତାଗିଦ ପରେ। ତେଣୁ ମିଡ଼ିଲ୍ କ୍ଲାସ୍ ଆଜି ଯେଉଁ ଦୁଃଖ, ଏବେ ଦେଖନ୍ତୁ ଗୋଟେ ପାର୍ବଣ ପର୍ବ, ପାର୍ବଣ ପର୍ବରେ ସବୁଠୁ ବେଶୀ ଆଫେକ୍ଟେଡ୍ କିଏ?
ମିଡିଲ ସାର୍, ମୁଁ ଏଇଠି ଆପଣଙ୍କୁ କହିବି, ଯେମିତିକି ଆମର କିଛି ଦିନ ପୂର୍ବରୁ କୁହାଯାଉଥିଲା ଯେ କୋଭିଡ ଯେତେବେଳେ ନଥିଲା, ଯେ ଆମର ଯେହେତୁ ସବୁ ଯୋଜନା ଗରିବଙ୍କ ଉଦ୍ଦେଶ୍ୟରେ ହେଇଛି, ତେଣୁ ଆମ ଦେଶରେ ଗରିବ କମୁଛି ଏବଂ ସେମାନେ ଧୀରେ ଧୀରେ ମଧ୍ୟବିତ୍ତଙ୍କ ଶ୍ରେଣୀରେ ସାମିଲ ହେଉଛନ୍ତି, ମିଡିଲ କ୍ଲାସ୍ ଲୋକଙ୍କ।
ମିଡ଼ିଲ୍ କ୍ଲାସ୍ ଲୋକ ହେଲେ।
କିନ୍ତୁ ବର୍ତ୍ତମାନ ଯେଉଁ କରୋନାର କରାଳ ଗ୍ରାସରେ ଆପଣଙ୍କୁ ଅନୁଭବ ହେଉଛି କି ସେଇ ମିଡିଲ କ୍ଲାସ୍ ଲୋକମାନେ ଖସି ଆସୁଛନ୍ତି ତଳ ଲୋକକୁ ଏବଂ ଗରିବ ଯେଉଁ ମିଡିଲ କ୍ଲାସ୍ ଲୋକକୁ ଆମେ ଭାବୁଛନ୍ତି ମିଡିଲ କ୍ଲାସ୍ରେ ଅଛନ୍ତି, ସେମାନେ ଗରିବ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେଉଛନ୍ତି?
ବଡ଼ ଦୁଃଖର ସହିତ କହୁଛି, ଗରିବ ଉପରକୁ ଉଠିବ ନିମ୍ନ ମଧ୍ୟବିତ୍ତ ଶ୍ରେଣୀକି, ତା ବର୍ତ୍ତମାନ ହଉନି। କାରଣ ଗରିବର ଯେଉଁ ଯୋଜନା ଯାହା ବି ସରକାର କରୁଛନ୍ତି, ସେ ଗରିବଙ୍କ ପାଖରେ ପ୍ରକୃତରେ ପହଞ୍ଚୁନି। କିନ୍ତୁ ଅନ୍ the other hand, ଯେଉଁ ଲୋୟର ମିଡ଼ିଲ୍ କ୍ଲାସ୍ ଲୋକ ଗରିବ ହେବାକୁ ବସିଲେଣି, middle class lower middle କ୍ଲାସ୍କୁ ଖସି ଆସିଲେଣି, କାରଣ ତାଙ୍କର ଯେଉଁ ସଞ୍ଚୟ ଥିଲା, ସେ ସଞ୍ଚୟ ବର୍ତ୍ତମାନ ସେମାନେ ସମାପ୍ତ କରିସାରିଲେଣି। ତେଣୁ ବାଧ୍ୟ ହେଇକି ଯେଉଁ ଆପଣ କହିଲେ, ମାନେ ପେଟରେ ଭୋକ ମୁଖରେ ଲାଜ, କାହାକୁ କିଛି ନ କହିକି ସେ ଆଖିରୁ ଲୁହ ଝରଉଛନ୍ତି। ଏବଂ ପ୍ରକୃତରେ ବର୍ତ୍ତମାନ ଅନେକ ମିଡ଼ିଲ୍ କ୍ଲାସ୍ ଲୋକ ଗରିବ ହେଇଗଲେଣି।
ଯେହେତୁ ସେମାନେ କୌଣସି ହିତାଧିକାରୀ ଲିଷ୍ଟରେ ନଥାନ୍ତି ଏବଂ ସେମାନଙ୍କର ଯେଉଁ ଗୋଟେ ସ୍ୱାଭିମାନ, ନିଜକୁ ଶିକ୍ଷିତ ମାର୍ଜିତ କରି ଗଢ଼ି ସାରିଲା ପରେ ତାଙ୍କର ଯେଉଁ ଗୋଟେ ସ୍ୱାଭିମାନ ଥାଏ ନା, ସେମାନେ ତଳକୁ ଖସି ପାରନ୍ତି ନା ସେମାନେ ଗରିବ ଯେମିତି ହାତ ପତେଇକି ମାଗନ୍ତି, ଆମର ଯେକୌଣସି ଜିନିଷକୁ ଆମେ ସେମାନେ ମାଗି ପାରନ୍ତି ଏବଂ ଗରିବଙ୍କ ମାନେ ଲାଇନରେ ଛିଡ଼ା ହେଇପାରନ୍ତି, ଯୋଉଟାକି ମିଡିଲ କ୍ଲାସ୍ ଲୋକମାନେ ପାରନ୍ତି
କରିପାରନ୍ତି ନାହିଁ। ତାଙ୍କର ସ୍ୱାଭିମାନ ରହିଛି।
ସ୍ୱାଭିମାନଟା ବଡ଼
ଏ ସ୍ୱାଭିମାନ ରହିବା କିଛି ମନ୍ଦ ବି ନୁହେଁ, ସ୍ୱାଭିମାନ ରହିଛି, କିନ୍ତୁ ପରିସ୍ଥିତି ଏମିତି ହେଇଯାଇଛି। ସେଇଥିପାଇଁ ଆମେ କହୁଛୁ ସରକାରଙ୍କର ଟିକେ ଦୃଷ୍ଟି ରହିବା ଦରକାର ମିଡିଲ କ୍ଲାସ୍ ଉପରେ।
ରହିବା ଦରକାର।
କିନ୍ତୁ ସରକାରଙ୍କ ଦୃଷ୍ଟି ପାଇଁ ଆଉ ମିଡିଲ କ୍ଲାସ୍ ଲୋକ ବି କିଛି ପରିମାଣରେ ଦାୟୀ।
କଣ ମିଡିଲ କ୍ଲାସ୍ ଲୋକମାନେ କାହିଁକି ଦାୟୀ ବୋଲି ଆପଣ?
ମିଡିଲ କ୍ଲାସ୍ ଲୋକମାନେ କିଛି ଏଇଥିପାଇଁ ଦାୟୀ, ମିଡିଲ କ୍ଲାସ୍ ଲୋକମାନେ କେବଳ ଡିବେଟ୍ କରୁଛନ୍ତି। ଆପଣ ଦେଖିବେ, ଯେଉଁ ଡିବେଟ୍ରେ ଦେଖିବେ ମିଡିଲ କ୍ଲାସ୍ ଲୋକମାନେ ଭାରି ସେ କହିଲା ଭଳିଆ ମାନେ ଧନୀକି ତାର ଲାଇସେନ୍ସ ମିଳିଲା, ଗରିବକୁ ତାର ଚାଉଳ ଗହମ ମିଳିଲା, ମିଡିଲ କ୍ଲାସ୍ ଲୋକଙ୍କୁ କେବଳ ଡିବେଟ୍ ମିଳିଲା।
ଡିବେଟ୍ ମିଳିଲା।
ସଦାବେଳେ ସେମାନେ ଡିବେଟ୍ରେ ସନ୍ତୁଷ୍ଟ, ନିଜର କ୍ଷୋଭ ପ୍ରକାଶ କରିବାରେ ସନ୍ତୁଷ୍ଟ। କିନ୍ତୁ ଆଜି ଯଦି ମିଡିଲ କ୍ଲାସ୍ର ଯଦି ଯେଉଁ ଆମେ ଭୋଟ ଦେବାର ଯେଉଁ ଅଧିକାର ଅଛି, ଆଜି ସରକାର କ'ଣ ପାଇଁ ମିଡିଲ କ୍ଲାସ୍କୁ ଇଗ୍ନୋର କରୁଛି? କାରଣ ମିଡିଲ କ୍ଲାସ୍ କେବେ ଏକତ୍ରିତ ହୋଇ ଗୋଟିଏ ସମସ୍ୟା ନେଇ ଭୋଟ ଦିଅନ୍ତି ନାହିଁ, ଯେଉଁଟାକି ଗରିବମାନେ ଦିଅନ୍ତି।
ଯେମିତି ଆମେ କୁହନ୍ତି, ଧନୀ ଶ୍ରେଣୀ ଲୋକଙ୍କ ପାଖରେ ନୋଟ୍ ଅଛି, ଗରିବଙ୍କ ପାଖରେ ଭୋଟ ଅଛି, ମିଡିଲ କ୍ଲାସ୍ ଲୋକମାନଙ୍କ ପାଖରେ କିଛି ନାହିଁ।
କିଛି ନାହିଁ। ନୋଟ୍ ଭୋଟ ଅଛି, କିନ୍ତୁ ସେ ଭୋଟଟାକୁ ସେମାନେ ଏକ୍ସରସାଇଜ କରନ୍ତି ନାହିଁ ବିଶେଷ। ଆଜି ମିଡିଲ କ୍ଲାସ୍ ସମୁଦାୟ ମଧ୍ୟ ଦେଖିବାକୁ ଗଲେ ଭାରତର ଏକ ତୃତୀୟାଂଶ ମିଡିଲ କ୍ଲାସ୍। ଏକ ତୃତୀୟାଂଶ ମିଡିଲ କ୍ଲାସ୍ରୁ କ'ଣ ସରକାରୀ କର୍ମଚାରୀ ବହୁତ କଟିଗଲେ ଏବଂ ସରକାରୀ କର୍ମଚାରୀ ଆଜି ଯାଏଁ 8 ମାସ ହେଲା କି 9 ମାସ ହେଲା କାହାର କ'ଣ କମିଛି, ତାଙ୍କର ଗୋଟେ ଟଙ୍କା ବି କମିନି। ତେଣୁ ବାକି ଯେଉଁ ତକ ମିଡିଲ କ୍ଲାସ୍ ରହିଗଲେ, ଏକର ମିଡିଲ କ୍ଲାସ୍ ମାନେ ଟିକେ ମାନେ ଯେଉଁ ଆପଣ କହିଲେ ସ୍ୱାଭିମାନ ବଶବର୍ତ୍ତୀ ହୋଇ ସେମାନେ ନିଜ ପାଇଁ କିଛି ମାଗି ପାରନ୍ତିନି।
ସେମାନେ ମାଗି ପାରନ୍ତିନି।
ଏବଂ ମିଡିଲ କ୍ଲାସ୍ ଲୋକଙ୍କର ଟିକେ, ଗରିବ ଲୋକଙ୍କର ଟିକେ ନିଡର ଲୋକ। ମିଡିଲ କ୍ଲାସ୍ ଲୋକମାନେ ନିଜର ଯେଉଁ ପୋଜିସନ୍, ନିଜର ଯେଉଁ ମାନେ ସମାଜର ପ୍ରତିଷ୍ଠା ନେଇ ସେମାନେ ଟିକେ ସ୍ୱାଭିମାନ ଜଗି ରଖି ଚଳନ୍ତି।
Overall କହିବାକୁ ଗଲେ ସ୍ୱାଭିମାନ ସେମାନଙ୍କର ଗୋଟେ
ତେଣୁ ଯେତେ କଷ୍ଟ ହେଲେ ମଧ୍ୟ ତାକୁ ସହି ଚାଲନ୍ତି। କିନ୍ତୁ ବର୍ତ୍ତମାନ ଯାହା ହେଉଛି, ଆପଣଙ୍କୁ କଷ୍ଟ ସହିବା ସମୟ ନାହିଁ। ତେଣୁ ମିଡିଲ କ୍ଲାସ୍ ଲୋକମାନଙ୍କ ପାଇଁ ଏଇ ସମୟରେ ଆଉ ତାଙ୍କ ପାଇଁକି ସରକାର ଯଦି ଯାହା କରିବେ କରିବେ, ନହେଲେ ତାଙ୍କର ନିଜ ହାତରେ ନିଜେ ଯାହା କରିବେ।
ସରକାରଙ୍କର ମିଡିଲ କ୍ଲାସ୍ ଲୋକଙ୍କ ପାଇଁ କ'ଣ କରିବା ଦରକାର? ଯେମିତିକି ଆପଣ କହିଲେ ଗରିବ ଲୋକଙ୍କ ପାଇଁ ସବୁ ଯୋଜନା ରହିଛି, ମିଡିଲ କ୍ଲାସ୍ ଲୋକଙ୍କ ପାଇଁ କ'ଣ ଦରକାର? ଏଇ ଯୋଉ ଆପଣ ଯେମିତି କହିଲେ ଇଣ୍ଟରେଷ୍ଟ ଛାଡ଼ିବା ଦରକାର।
ମିଡିଲ କ୍ଲାସ୍ ଲୋକଙ୍କ ପାଇଁ ଇଣ୍ଟରେଷ୍ଟ ଛାଡ଼ିବା ଦରକାର। ମିଡିଲ କ୍ଲାସ୍ର ଯେଉଁ ହାଇ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଅଛି, ଅନ୍ତତଃ ବର୍ଷେ 2 ବର୍ଷ। ଏବେ ସରକାର ଦେଖନ୍ତୁ କେତେ ହାସ୍ୟାସ୍ପଦ ନିୟମ କରିଛନ୍ତି। କହିଲେ ଆପଣଙ୍କର ଇନକମ୍ ଟ୍ୟାକ୍ସ ତାରିଖ ଘୁଞ୍ଚିଗଲା। ଯଦି ଯେଉଁଟା ମାନେ ଆପଣଙ୍କର ଥିଲା ଜୁଲାଇ ମାସରେ, ତାକୁ ନଭେମ୍ବର ମାସ ଯାଏଁ ଘୁଞ୍ଚେଇ ଦେଇଥିଲେ ଏବଂ ନଭେମ୍ବର ମାସଟା ଡିସେମ୍ବର ମାସ ଯାଏଁ ଘୁଞ୍ଚିଗଲା। ସମସ୍ତେ ଖୁସି ହେଇଗଲେ। କିନ୍ତୁ ଭିତରେ ଯଦି ଆପଣ ତ ଫାଇନ୍ ଲେଟର ପଢ଼ିବେ, ସେଥିରେ ଲେଖା ହେଇଛି ଇନକମ୍ ଟ୍ୟାକ୍ସ ତାରିଖ ଘୁଞ୍ଚିଲା, କିନ୍ତୁ ଯେବେ ଦେବା କଥା ଆପଣଙ୍କର ଓରିଜିନାଲି, ଯେଉଁଦିନ ଆପଣ ଟଙ୍କାଟା ଦେବେ, ତା ଉପରେ ଆପଣ ସୁଧ ଦେବାକୁ ପଡ଼ିବ। ତେଣୁ ସରକାର ମାନେ ଯେଉଁ ସୌଦାଗର ଭଳିଆ ଗୋଟି ଗୋଟି କରି ସୁଧ ନେବାକୁ ଚାହୁଁଛି। ତେଣୁ ମୋର କହିବା କଥା, ଅନ୍ତତଃ ଏଇ ବର୍ଷ ପାଇଁ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଯାହା ରହିଛି ତା ଯଦି ଟିକେ କମେଇ ଦେଇପାରନ୍ତେ, ସୁଧ ଯଦି ଗୋଟିଏ ବର୍ଷ ନ ନିଅନ୍ତେ, ତାହେଲେ ସରକାରଙ୍କର କ'ଣ କ୍ଷତି ହେବ? କିନ୍ତୁ ଏଇ ତ ସରକାରଙ୍କଠୁ ଆମେ ଆଶା କରୁଛୁ। ଆଉ ସରକାର ତ ଆମକୁ କହୁ, ଆମେ ତ ସରକାରଙ୍କୁ କହୁନୁ ଆମକୁ ଟଙ୍କା ପଇସା ଦିଅ ବୋଲିକା। ଆପଣ ଦେଖନ୍ତୁ, ମିଡିଲ କ୍ଲାସ୍ ଲୋକ ମେନଲି ବର୍ତ୍ତମାନ ଦୋକାନ ବଜାରରେ ପ୍ରାୟ ସବୁ ଅଛନ୍ତି।
ଆମେ କିଛି ଯଦି ସରକାରୀ କର୍ମଚାରୀକି ଛାଡ଼ିଦେଲା ପରେ ବହୁତ ମିଡିଲ କ୍ଲାସ୍ ଲୋକ ଅଛନ୍ତି ଦୋକାନ ବଜାର, ସ୍ୱାବଲମ୍ବୀ।
ସ୍ୱାବଲମ୍ବୀ। ସ୍ୱାବଲମ୍ବୀ। ଆପଣ ଦେଖନ୍ତୁ, ସରକାର ନିୟମ କରୁଛନ୍ତି ଦୋକାନ ଖୋଲା ହେବ କିନ୍ତୁ କଷ୍ଟମର ଆସିବେନି।
50% ଷ୍ଟାଫରେ ନେଇକି ଆମେ କାମ କରୁଛନ୍ତି।
କଷ୍ଟମରର ରେଷ୍ଟ୍ରିକ୍ସନ। ସେଇ ନିୟମଟା ଆଉ ଯଦି ଗୋଟେ ଦୋକାନରେ 10-15 ଜଣ କଷ୍ଟମର ପଶି ଆସିଲେ, ତାହେଲେ ସାଙ୍ଗେ ସାଙ୍ଗେ ଦୋକାନ ସିଲ୍ ହେଉଛି। କିନ୍ତୁ ସେଇ ନିୟମଟା ସରକାର ଅଫିସରେ ତ ହେଉନି, ସେଇ ନିୟମଟା ରାଜନୀତିରେ ତ ହେଉନି, ସେଇ ନିୟମଟା ଇଲେକ୍ସନରେ ତ ହେଉନି। ତେଣୁ ଏଥିରୁ ଜଣାପଡ଼ୁଛି ମିଡିଲ କ୍ଲାସ୍ ଲୋକଙ୍କୁ ସରକାର ଆଜି ଯାଏଁ ଇଗ୍ନୋର କରିକି ରଖିଛି, କାରଣ ମିଡିଲ କ୍ଲାସ୍ଙ୍କ ପାଖରୁ ତାଙ୍କର ପ୍ରତିଦାନରେ କିଛି ପାଇବାର ନାହିଁ।
ପାଇବା ନାହିଁ। ଏବଂ ଆହୁରି ମଧ୍ୟ ଦେଖାଯାଉଛି, ଯେଉଁମାନେ ଏଇ କେତେ ଦିନ ହେଲାଣି ଆମର ଲକଡାଉନ ସଟଡାଉନ ଚାଲିଛି, ଯେଉଁଟାକି ମିଡିଲ କ୍ଲାସ୍ ଲୋକ ବହୁତ ଆଫେକ୍ଟେଡ୍ ହେଇଛନ୍ତି ଏବଂ ତାପରେ ବି ଯେଉଁମାନେ କିଛି ସଞ୍ଚୟ କରିକି ଅର୍ଥ ରଖିଥିଲେ ମିଡିଲ କ୍ଲାସ୍ ଲୋକମାନେ, ସେଇଟା ମଧ୍ୟ ସରି ଆସିଲାଣି। ତ ସେ କ୍ଷେତ୍ରରେ ସେମାନେ କେମିତି ରହିବେ? ସେମାନେ ତ ଗରିବ ଶ୍ରେଣୀକୁ ଖସି ଆସିଲେଣି।
ଶୁଣନ୍ତୁ, ଆପଣ ଯଦି କହିବେ ମୋ ପାଖରେ ବର୍ତ୍ତମାନ ଟଙ୍କା ନାହିଁ, ମୁଁ କେମିତି ଚଳିବି?
ହଁ, ମୁଁ ସେଇ କଥା
ତା ପାଇଁ ମୋ ପାଖରେ କିଛି ଉତ୍ତର ନାହିଁ। କାହା ଏଇ ଉତ୍ତର ମୁଁ ମଧ୍ୟ ଚାହୁଁଛି, ଏଇ ଉତ୍ତର ମୁଁ ମଧ୍ୟ ଚାହୁଁଛି। ଆଜି ଧରନ୍ତୁ ଆପଣଙ୍କଠୁ ଆହୁରି ଟିକେ ଅଧିକା ଉପରେ ମୁଁ ଅଛି, ହୁଏତ ଆପଣ ମ୍ୟାନେଜ କରିଦେଲେ ବର୍ଷେ, ମୁଁ ହୁଏତ ମ୍ୟାନେଜ କରିଦେବି ଦେଢ଼ ବର୍ଷ।
ଦେଢ଼ ବର୍ଷ।
ଦେଢ଼ ବର୍ଷ ପରେ ସେଇ ପ୍ରଶ୍ନର ଉତ୍ତର ମୁଁ ବି ଖୋଜିବି। ତେଣୁ ଯେତେବେଳେ ସେ କି ସମୁଦାୟ ଆୟର ଉତ୍ସ ବନ୍ଦ ହେଇଯିବ, ସେତେବେଳେ ଲୋକ ହତୋତ୍ସାହ ହୋଇକି ବିଷାଦଗ୍ରସ୍ତ ହୋଇକି, ରୋଗଗ୍ରସ୍ତ ହୋଇକି ମୃତ୍ୟୁବରଣ କରିବ। ଆଉ ଆପଣ ଯେଉଁ କହିଲେ ମିଡିଲ କ୍ଲାସ୍ ଲୋକ ନିମ୍ନ ମଧ୍ୟବିତ୍ତ ହେଇଗଲେଣି, ନିମ୍ନ ମଧ୍ୟବିତ୍ତ ଗରିବ ହେଇଗଲେଣି।
ହେଇଗଲେଣି।
ମୁଁ ସଦାବେଳେ ଗୋଟେ ଆମେ ପିଲାଦିନେ ପାଠ ପଢୁଥିବା ପାଣି ଟାଙ୍କିର ଉଦାହରଣ ଦିଏ। ପାଣି ଟାଙ୍କିରେ ପଶିଲେ ପାଣି ଟାଙ୍କିରୁ ବାହାରିବ। ଯଦି ପାଣି ଟାଙ୍କିର ପଶିବାଟାକୁ ବନ୍ଦ କରିଦେବେ, ତାହେଲେ ପାଣି ଅଳ୍ପ ଦିନ ପରେ ବାହାରି ବାହାରି ସରିଯିବ।
କେମିତି ବାହାରିବ?
ବର୍ତ୍ତମାନ କେତେ ଲୋକଙ୍କର ସରିବା ଉପରେ, କେତେ ଲୋକଙ୍କର ସରି ଯାଇଛି, କେତେ ଲୋକଙ୍କର ଅନେକ ଦିନରୁ ସରିକି ସେମାନେ ହାତ ଉଧାରି କହିକି ଋଣଗ୍ରସ୍ତ ବି ହୋଇପଡ଼ିଲେଣି, ବନ୍ଧୁବାନ୍ଧବଙ୍କଠୁ ଟଙ୍କା ପଇସା ଆଣିକି ଋଣଗ୍ରସ୍ତ ବି ହୋଇପଡ଼ିଲେଣି। ଆପଣ ଯେକୌଣସି ଉତ୍ସବ ଦେଖିବେ, ଉତ୍ସବର ମନୋରଞ୍ଜନ ଗୋଟିଏ ଦିଗ, ଆଉ ଗୋଟେ ଅର୍ଥନୀତି ହେଉଛି ଆଉ ଗୋଟେ ଦିଗ।
ଅର୍ଥନୀତି ହେଉଛି ଆଉ ଗୋଟେ ଦିଗ।
ଆପଣ ଅର୍ଥନୀତିଟା ଅଦୃଶ୍ୟ। ଆପଣ ଆଜି ଜଗନ୍ନାଥ ମନ୍ଦିର ଦେଖୁଛନ୍ତି, ଆପଣ ଯାଇକି ମୁଣ୍ଡିଆଟେ ମାରିକି ଆସିଲେ, ପ୍ରଭୁ ମୋତେ ରକ୍ଷା କର, ନା ନାଇଁ? କିନ୍ତୁ ସେ ମନ୍ଦିର ପଛପଟେ କେତେ ଅର୍ଥନୀତି ରହିଛି, କେତେ ଲୋକ ସେ ମନ୍ଦିରରୁ ଚଳୁଛନ୍ତି, ସେଇଟା ଭିଜିବୁଲ ନୁହେଁ।
ସେଟା ଭିଜିବଲ ନାହିଁ।
ଆଜି ଗୋଟେ ଗୋଟେ ମନ୍ଦିରରେ କୋଟି କୋଟି ଟଙ୍କା। ଆଜି ବୈଷ୍ଣୋଦେବୀ ମନ୍ଦିର ଆପଣ ଯିବେ, ମନେକର 5 କିଲୋମିଟର, 10 କିଲୋମିଟର ଚାଲିକି ଯିବେ, କ'ଣ ନ ବିକ୍ରି ହେଉଛି? ମନ୍ଦିରର ବାଡ଼ି, ମନ୍ଦିରର ପତାକା, ଏଗୁଡ଼ା ସବୁ ଇକୋନୋମିକ।
ଆପଣ ଆଜି ସୁନ୍ଦର ଭାବରେ ଆପଣଙ୍କ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଜଣେଇଦେଲେ ମଧ୍ୟବିତ୍ତମାନଙ୍କର ଅବସ୍ଥା କେମିତି ରହିଛି ଏବଂ ସରକାରଙ୍କର ଦାୟିତ୍ୱ ମଧ୍ୟ ମଧ୍ୟବିତ୍ତ ଲୋକମାନଙ୍କ ପାଖରେ ସେମିତି ଦରକାର, ଯେମିତି ଗରିବମାନଙ୍କ ପାଇଁ ସେମାନେ ଚିନ୍ତା କରୁଛନ୍ତି। ତେବେ ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଯଦିଓ ମହାମାରୀ କୌଣସି ବର୍ଗ ଦେଖିକି ପ୍ରଭାବିତ କରୁନାହିଁ, କିନ୍ତୁ ଏଇ କରୋନା ମହାମାରୀରେ ଅତ୍ୟଧିକ ଅଧିକ ପ୍ରଭାବିତ ହେଇଛନ୍ତି ମଧ୍ୟବିତ୍ତ ଲୋକମାନେ। ଆପଣ ତ ଆଲୋଚନା ମାଧ୍ୟମରେ ଅନେକ କଥା ଜାଣିଲେ। ତେବେ ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖନ୍ତୁ ରୋଗ ପାଇଁ ଯୋଗ ଏବଂ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଉଦ୍ବେଗ ଓ ଦୁଶ୍ଚିନ୍ତା ପାଇଁ ଯୋଗାଭ୍ୟାସ କରିବା। ଆପଣମାନେ ଜାଣିଥିବେ, ଏଇ ଉଦ୍ବେଗ ଆଉ ଦୁଶ୍ଚିନ୍ତା ସବୁ ରୋଗର ଫସଲ ଅଟେ। ତେଣୁକରି ଆମେ ଏହା ପାଇଁ ମନକୁ ଶକ୍ତ କରିବା ଦରକାର। ଏଇ ମନକୁ ଶକ୍ତ କରିବା ପାଇଁ କେବଳ ଔଷଧ ଖାଇଲେ ଯଥେଷ୍ଟ ହେବ ନାହିଁ। ଶୁଦ୍ଧ ଚିନ୍ତା ଆଉ ଅନୁଭୂତି ହିଁ ମନକୁ ସୁସ୍ଥ ରଖିଥାଏ। ସେଥିପାଇଁ ଆମକୁ ପ୍ରତ୍ୟେକ ଦିନ ଯୋଗାଭ୍ୟାସ କରିବାକୁ ପଡ଼ିବ। ସୋ ଆଜିର ଏଇ ପ୍ରଥମ ଆସନଟି କରିବା ପାଇଁ ଦୁଇ ଗୋଡ଼ ସାମ୍ନାରେ ଲମ୍ବାଇ ଦେବା। ମୋ ସହିତ ଅଛନ୍ତି ରୋଜାଲିନ୍। ରୋଜାଲିନ୍, ଦୁଇଟି ଗୋଡ଼କୁ ଲମ୍ବାଇ ଦେବା। ବଜ୍ରାସନରେ ବସିବା। ପ୍ରଥମେ ଡାହାଣ ଗୋଡ଼ଟିକୁ ବେଣ୍ଡ କରିବା, ତାପରେ ଦୁଇ ଗୋଡ଼କୁ, ଦ୍ୱିତୀୟ ଗୋଡ଼କୁ ବେଣ୍ଡ କରିବା। ବଜ୍ରାସନରେ ବସିଲେ। ଏବେ ଆମେ କରିବା ଆନନ୍ଦ ମଦିରା ଆସନ। ଆନନ୍ଦ ମଦିରା ଆସନ। ସୋ ଆନନ୍ଦ କହିଲେ ହାପିନେସ୍ ନୁହେଁ, ଆହୁରି ହାୟର ଷ୍ଟେଜ୍କୁ ଯିବାକୁ ପଡ଼ିବ। It's a stage ଯେଉଁଠି ଆମେ ବ୍ଲିସଫୁଲ୍ ଷ୍ଟେଜ୍। ଦେନ୍ ଦୁଇ ହାତ ଟିକେ ଉଠିଯିବା। ଦୁଇ ହାତ ଦୁଇ ଗୋଇଠିର ପାର୍ଶ୍ୱରେ ରଖିବା ଏବଂ ତା ଉପରେ ବସିଯିବା। ଆଖି ବନ୍ଦ କରିବା, ମେରୁଦଣ୍ଡ ସିଧା ରଖିବା। ସମ୍ପୂର୍ଣ୍ଣ ଧ୍ୟାନ ଶ୍ୱାସ ଆଉ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ସାରା ଶରୀରକୁ ଶିଥିଳ କରିଦେବା। ଶରୀରର ସମସ୍ତ ଅଙ୍ଗକୁ ଶିଥିଳ କରିବା। ଶ୍ୱାସ ପ୍ରଶ୍ୱାସ ନିଶ୍ୱାସରେ ରଖିବା। ଧୀରେ ଧୀରେ ନିଜର ଚେତନାକୁ ଭ୍ରୂ ମଧ୍ୟକୁ ଆଣିବା, ଯାହା ଆମ ଯୋଗଶାସ୍ତ୍ର ଅନୁସାରେ ଆଜ୍ଞାଚକ୍ର ପାଖକୁ ଆଣିବା। ଏହି ଆସନଟି କରିବା ଦ୍ୱାରା ମନ ଶାନ୍ତ ହୋଇଥାଏ, ଏକ ସୁଖ ସ୍ଥିତି ଅନୁଭବ ହୁଏ।
ମନରେ ଥିବା ଉଦ୍ବେଗ ବା ଦୁଶ୍ଚିନ୍ତା ଦୂରେଇ ଯାଏ। ବଜ୍ରନାଡ଼ୀ ଶକ୍ତ ହୁଏ। ଯୌନ ଶକ୍ତି ଆଧ୍ୟାତ୍ମିକ ଶକ୍ତିରେ ପରିଣତ ହେବାକୁ ସାହାଯ୍ୟ କରେ। ଧୀରେ ଧୀରେ ଆଖି ଖୋଲିଦେବା। ଦୁଇ ଗୋଡ଼କୁ ପୂର୍ବ ଅବସ୍ଥାକୁ, ବେସ୍ ପୋଜିସନକୁ ଆଣିବା। ଗୋଡ଼ ଦୁଇଟିକୁ ସାମ୍ନାରେ ଲମ୍ବାଇ ଦେବା। କିଛି ସମୟ ଗୋଡ଼କୁ ହଲାଇବା। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ପ୍ରଥମେ ପଦ୍ମାସନରେ ବସିବା। ମେରୁଦଣ୍ଡ ସିଧା ରଖିବା। ଯୋଗ ମୁଦ୍ରା ଆସନ। ଦୁଇ ହାତ ପଛକୁ ଆଣିବା। ଡାହାଣ ହାତର ରିଷ୍ଟକୁ ଧରିବା। ମେରୁଦଣ୍ଡ ସିଧା ରଖିବା। ଲମ୍ବା ଶ୍ୱାସ ନେବା। ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କି ଯିବା। ମୁଣ୍ଡ ଚଟାଣରେ ଲଗାଇବା। ଏହି ସ୍ଥିତିରେ କିଛି ସମୟ ରହିବା। ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ଏଠି ଥିଲା ଯୋଗ ମୁଦ୍ରା ଆସନ। ଅଭ୍ୟାସଟିକୁ 3ରୁ 4 ଥର ଅଭ୍ୟାସ କରିବା ଏବଂ ଶେଷ ସ୍ଥିତିରେ କିଛି ସମୟ ରହିବା। ଏହି ଆସନ ଦ୍ୱାରା ଆମର ପେଟ ଉପରେ ପ୍ରେସର ପଡ଼େ। ଏହି ପ୍ରେସର ପଡ଼ିବା ସହିତ ଆମର ଆଡ୍ରିନାଲ ଗ୍ଲାଣ୍ଡ ଉପରେ ଅଧିକ ପ୍ରଭାବ ପଡ଼ିଥାଏ, ଯାହା ଆମ ମନ ଭିତରେ କ୍ରୋଧ ବା ରାଗ, ଭୟ ବା ବିଭିନ୍ନ ପ୍ରକାର ଦୁଶ୍ଚିନ୍ତାକୁ ଦୂର କରିବାକୁ ସାହାଯ୍ୟ କରିଥାଏ। ତା ସହିତ ଆମ ଶରୀରର ଉପରି ଭାଗ ପିଠିରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ସମସ୍ତ ଶାରୀରିକ କ୍ଳାନ୍ତି ଦୂର କରିଥାଏ ଏବଂ ମୁଣ୍ଡକୁ ଥଣ୍ଡା ରଖିଥାଏ। ଏବେ ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରିଯିବା। ଏଇଠି ଥିଲା ଯୋଗ ମୁଦ୍ରା ଆସନ। ଏବେ ଆମେ ତୃତୀୟ ଆସନଟି କରିବା, ଗୁପ୍ତ ପଦ୍ମାସନ, ଯାହା ଦୁଶ୍ଚିନ୍ତା ଆଉ ଉଦ୍ବେଗ ପାଇଁ ବହୁତ ଉପକାରୀ। ପ୍ରଥମେ ପଦ୍ମାସନରେ ବସିବା। ଦୁଇ ହାତର ସାହାଯ୍ୟ ନେଇ ଆଗକୁ ଝୁଙ୍କିଯିବା। ପେଟ ମାଡ଼ି ଶୋଇଯିବା। ଚିନ୍ ବା ଚିବୁକ ଚଟାଣରେ ଲାଗିବ। ଦୁଇ ହାତ ପଛକୁ ଆଣିବା। ହଂସ ମୁଦ୍ରାରେ ରଖିବା। ଓଲଟା ନମସ୍କାର ମୁଦ୍ରାରେ ରହିବା। ଆଖି ବନ୍ଦ କରିବା। ଏଇଠି ଥିଲା ଗୁପ୍ତ ପଦ୍ମାସନ। ସୋ ଗୁପ୍ତ ଅବସ୍ଥାରେ ଆମ ଯେଉଁ ପଦ୍ମାସନଟି ଗୁପ୍ତ ଅବସ୍ଥାରେ ରହୁଛି, ଶରୀରର ପେଟ ବି ଦେଖାଯାଉନି, ଛାତି ବି ଦେଖାଯାଉନି ଏବଂ ଗୋଡ଼ ଜଙ୍ଘ ଗୁଡ଼ିକ ଦେଖାଯାଉନି, ଗୁପ୍ତ ହେଇକି ଅଛି। ସୋ ସେଥିପାଇଁ ଗୁପ୍ତ ପଦ୍ମାସନ। ଏହି ଆସନଟି କରିବା ଦ୍ୱାରା ଆମର ସୋଲ୍ଡର ବ୍ଲେଡ୍ ନମନୀୟ ହୋଇଥାଏ ଏବଂ ଆଡ୍ରିନାଲ ଗ୍ଲାଣ୍ଡ ମଧ୍ୟରେ ଭାରସାମ୍ୟ ରୁହେ, ମନରେ ସ୍ଥିରତା ରୁହେ ଏବଂ ମନ ଶାନ୍ତି ରୁହେ। ପ୍ରତ୍ୟେକ ଦିନ ଏଇଭଳି ଆମକୁ ଆସନ ଅଭ୍ୟାସ କରିବାକୁ ପଡ଼ିବ, ମନକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ତାହେଲେ ଆମେ ଏଇ ଦୁଶ୍ଚିନ୍ତା ରୂପକ ଭୟଙ୍କର ଡିଜିଜ୍ରୁ ନିଜକୁ ରକ୍ଷା କରିପାରିବା। ଆପଣମାନେ ଆଉ ଗୋଟେ କଥା ବି ଜାଣିଥିବେ, ଯେତିକ ଡିଜିଜ୍ ରହୁଛି ସବୁ ଏଇ ମନରୁ ସୃଷ୍ଟି। ପ୍ରଥମେ ମନକୁ ଆଘାତ, ତାପରେ ଶରୀର। ଆପଣ ଦେଖନ୍ତୁ, ବ୍ଲଡ଼ ପ୍ରେସର ହେଉ, ଡାଇବେଟିସ୍ ହେଉ ବା ମୁଣ୍ଡ ବିନ୍ଧା ହେଉ, ଏସବୁ ସାଇକୋସୋମାଟିକ୍ ଡିଜିଜ୍। ତେଣୁକରି ମନକୁ ପ୍ରଥମେ ନିୟନ୍ତ୍ରଣ କରିବା ଦରକାର। ସୋ ମନକୁ ନିୟନ୍ତ୍ରଣ ପାଇଁ ଆପଣ ପ୍ରଥମେ ଅଷ୍ଟାଙ୍ଗ ଯୋଗର ଯମ ନିୟମକୁ ଯେତେ ସମ୍ଭବ ପାଳନ କରନ୍ତୁ। ତା ସହିତ ଯୋଗାସନ, ପ୍ରାଣାୟାମ ଏବଂ ଧ୍ୟାନ କଲେ ଆପଣ ଉଦ୍ବେଗ ଆଉ ଦୁଶ୍ଚିନ୍ତାରୁ ନିଜକୁ ରକ୍ଷା କରିପାରିବେ। ପ୍ରତ୍ୟେକ ଦିନ ଆପଣ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ଦେଖିପାରିବେ। ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ଏବଂ ପ୍ରାଣାୟାମ ସହିତ ପୁଣି ଦେଖାହେବା। ନମସ୍କାର।